ବାଃ, ଇଏ ତ ବହୁତ ଭଲ କଥା।
ହଁ ମା, ସେଥିରେ ଘରେ ଗୋଟେ ବହୁତ ସୁନ୍ଦର ବନ୍ଧନ ବି ରହିବ, ଆଉ ଦାୟିତ୍ୱ ଗୁଡାକ ବି ସବୁ, ମାନେ ଯାହାର ଯାହା ଦାୟିତ୍ୱ ପଡ଼ିବ ସେ ଭଲ ଭାବେ କରିପାରିବ, କାମ ବି ଭଲରେ କରିପାରିବ। ତମେ ବୁଝିପାରୁଛ ନିଖିଲ, ମୁଁ କଣ କହୁଛି? ଏ ଧର ଏବେ ଯେମିତି ଏ ଖାଇବା ଗୁଡାକ ମୁଁ ଆରେଞ୍ଜ କଲି, ୟା ପରେ ଯେତେବେଳେ ସମସ୍ତେ ଖାଇବାକୁ ବସିବେ ସେ ଆରେଞ୍ଜମେଣ୍ଟଟା ବଡ଼ ଅପା କରିବେ। କଣ ରୋଷେଇ ହବ, କଣ ନ ହବ, ସବୁ କଥା ବଡ଼ ଅପା ବୁଝାବୁଝି କରିବେ। ଆଉ ସାମା ଘରର ଦାୟିତ୍ୱ ନେଇପାରିବେ। ଏ ଘର ଦ୍ୱାରା ସଫାସୁତୁରା ରଖିବା ଅବଶ୍ୟ ବୃନ୍ଦାବନ ଭାଇ ଆଉ ବିଜୁଳିକୁ ସାଙ୍ଗରେ ଧରି, ତାହେଲେ ଭଲ ହୁଅନ୍ତାନି ମା? କାମ ଗୁଡାକ ବି ସମସ୍ତେ ଠିକଠାକ କରିପାରିବେ, ଆଉ ଆମ ତିନି ଜଣଙ୍କ ମଧ୍ୟରେ, ଆମ ସମସ୍ତଙ୍କ ମଧ୍ୟରେ ବଣ୍ଡିଙ୍ଗଟା ବି ଆହୁରି ଷ୍ଟ୍ରଙ୍ଗ ହବ। ତେଣୁ ଆପଣ ଯଦି ପ୍ଲିଜ୍ ଏଇଟା କରିବାକୁ ପରମିଶନ ଦିଅନ୍ତି ତାହେଲେ ଭଲ ହବ।
ବେଶ, ତୁ ଯେତେବେଳେ ଚାହୁଁଛୁ ତାହେଲେ କର।
ହଁ ମଝିଆ ଅପା, ଏମିତି ଯଦି ଆମେ କାମ କରିବା ତାହେଲେ ଆମର ସୁବିଧା ବି ହବ। ଠିକ ନା ବଡ଼ ଅପା?
ହଁ, ଏକଦମ ଠିକ କଥା।
ୟା ପରଠୁ ତିନି ବୋହୂ ମିଶି ଘରର କାମ ସମ୍ଭାଳିବେ। କଣ ସୁଜାତା, ଆମେ ତ ସେଇଆ ଚାହୁଁଥିଲେ ନା?
ବାବା, ମୁଁ କିନ୍ତୁ ମଝିଆ ଭାଉଜଙ୍କ କଥାଟା ମାନି ପାରିବିନି ବାବା।
କାହିଁକି ନିଖିଲ, ମୁଁ ଭୁଲ କୋଉଠି କହିଲି?
ହଁ ନିଖିଲ, ମଝିଆ ବୋହୂ ତ ଠିକ କହିଛି। ଏମିତି ଭାବେ ସମସ୍ତେ ମିଶି ସବୁ କାମ କଲେ ଜଣଙ୍କ ଉପରେ ବେଶୀ ଚାପ ପଡ଼ିବନି। ଇଏ ତ ଭଲ କଥା।
ଦେଖ ମା, ଆଗରୁ ତମେ ଏ ଘରର କର୍ତ୍ତି ଥିଲ। ଯେଉଁଭଳି ଭାବେ ତମେ ଚାହିଁଛ ସେଇଭଳି ଭାବେ ଏ ପରିବାର ଚାଲିଛି। ଆଜି ପର୍ଯ୍ୟନ୍ତ ପରିବାରର ଭଲ ମନ୍ଦ କଥା ତମେ ବୁଝି ଆସିଛ। ହଠାତ୍ କରି ମଝିଆ ଭାଉଜ ଏ ଘରର ଯୋଗ୍ୟ ବୋହୂ ହେଇଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ନାନା ପ୍ରକାର ପ୍ରସ୍ତାବ ଦଉଛନ୍ତି। କିନ୍ତୁ ତା ମାନେ ତ ଏଇଆ ନୁହେଁ ଯେ ଆମକୁ ସବୁ ପ୍ରସ୍ତାବ ମାନିବାକୁ ହବ। ମା, ମୁଁ ଜାଣିଛି ତମେ ଚାହଁ ମଝିଆ ଭାଉଜ ଏ ଘରର ଯୋଗ୍ୟ ବୋହୂ ହେଇଯାଆନ୍ତୁ ବୋଲି, ଆଉ ସେଇଥିପାଇଁ ମଝିଆ ଭାଉଜ ବି ଏ ଘରର ସବୁ ଦାୟିତ୍ୱ ନେଇଛନ୍ତି, ଘରର ଚାବି ନିଜ ହାତକୁ ନେଇଛନ୍ତି। କିନ୍ତୁ ମା, ଏଇ ଭାଗ ବଣ୍ଟା କରି କାମ କରିବାର ଡିସିଜନଟା ମତେ ଠିକ୍ ସିଦ୍ଧାନ୍ତ ମନେ ହଉନି। ସମସ୍ତେ ମିଶି ଏକା ସାଥିରେ କାମ କରିବାଟା ହିଁ ମୋର ମନେ ହେଉଛି ଏ ପରିବାର ପାଇଁ ଭଲ ହବ।
ନିଖିଲ, ମୋର କଣ ସବୁ କଥାରେ ଗୋଟେ ବିରୋଧୀ ହବାର ଗୋଟେ ଅଭ୍ୟାସ ହେଇଯାଇଛି ତମର? ମୁଁ ତ ଯାହା କହିଲେ ତମେ ମାନି ନେଇ ପାରୁନ। ମୁଁ ଯେତେବେଳେ ଅଫିସରେ କାମ କରୁଥିଲି ସେତେବେଳେ ତ ମେନଲି ଆପତ୍ତି ତମର ହିଁ ଥିଲା, ମତେ ବାହାର କରିଦିଆଗଲା ସେଥିପାଇଁ। କାହିଁକି ନିଖିଲ, ତମେ କଣ ମୋ ଉପରେ ଟିକେ ବି ଭରସା କରିପାରନି? ମୁଁ ତ ବୁଝିପାରୁନି, ତମେ କଣ ଭାବୁଛ ଯେ ମୋ ଫ୍ୟାମିଲିର କ୍ଷତି ଚାହିଁବି, ଏ ସଂସାରର କ୍ଷତି ଚାହିଁବି, ତେଣୁ ଏ ପ୍ରସ୍ତାବ ଦଉଛି?
ନା ମଝିଆ ଭାଉଜ, ପ୍ଲିଜ, ମୁଁ ସେଇ ଅର୍ଥରେ କହିବାକୁ ଚାହୁଁନଥିଲି। ଏଇ ଘରର ତିନି ବୋହୂ ତିନି ଗୁଣର। ଏଇ ଧର ବଡ଼ ଭାଉଜ, ବଡ଼ ଭାଉଜଙ୍କୁ ଘରର କାମ କରିବାକୁ ଭଲ ଲାଗେ, ଆଉ ମୁଁ ତ ବଡ଼ ଭାଉଜଙ୍କୁ ମଝିରେ ମଝିରେ କୁହେ, ତମେ କଣ ଘରର କାମ କରି ସାରା ଜୀବନ କଟେଇଦେବ? ଆଚ୍ଛା, ତମେ ମାନେ କଣ କେହି ଜାଣିଛ ବଡ଼ ଭାଉଜ ଭଲ ଚିତ୍ର ଆଙ୍କି ପାରନ୍ତି? ଡୋଡୋ ତାତାଙ୍କ ଡ୍ରଇଂ ଖାତା ଦେଖିଲେ ତମେ ମାନେ ବୁଝିପାରିବ ସେଥିରେ ବଡ଼ ଭାଉଜ କେତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଆଚ୍ଛା ବଡ଼ ଭାଇ, ତୁ ତ ବଡ଼ ଭାଉଜଙ୍କୁ ରଙ୍ଗ ଆଉ ତୁଳି କିଣି ଆଣି ଦେଇପାରିବୁ। ବଡ଼ ଭାଉଜଙ୍କର ଯେବେ ଇଚ୍ଛା ହବ ମନ ଖୁସିରେ ଚିତ୍ର ଆଙ୍କି ପାରିବେ। ଆଉ ମଝିଆ ଭାଉଜ, ଟିକେ ଭଲ ଭାବେ ମନେ ପକେଇବାକୁ ଚେଷ୍ଟା କର। ଏଇ ଖାଇବା ଟେବୁଲରେ ହିଁ ମୁଁ ତମକୁ ଆମ ଅଫିସ ଜଏନ୍ କରିବାକୁ କହିଥିଲି। ସେ କିଛିଟା ଭୁଲ ଡିସିଜନ ଯୋଗୁଁ ବାବା ତମକୁ ଅଫିସ ଯିବାକୁ ମନା କରିଛନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛୁ ଯେ ଘରର କାମ ଅପେକ୍ଷା ବାହାର କାମ ତମେ ବେଟର କରିପାର। ସେଥିପାଇଁ ସେଇ ହିସାବରେ ହିଁ ତମକୁ ଏଇ କାମ ଗୁଡ଼ା ଦିଆଯାଇଛି। ଆଉ ଶ୍ୟାମା, ସେ ତ ଅତି ଆଗ୍ରହରେ ଘର କାମ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ସ୍ୱପ୍ନ ଅଛି ମା। ଶ୍ୟାମା ଗୀତ ଗାଇ ଗାୟିକା ହେବାକୁ ଚାହାନ୍ତି, ଆଉ ତାଙ୍କର ଜର୍ଣ୍ଣି ତ ଏବେ ଆରମ୍ଭ ହେଇଛି। ୟା ଭିତରେ ମଝିଆ ଭାଉଜ, ତମେ ଯଦି ଘରର କାମ ତାଙ୍କ ଉପରେ ଦେଇଦବ ତାହେଲେ କଣ ହବ ତାଙ୍କର?
ତାହେଲେ ସେଇଟା ତାଙ୍କ ପକ୍ଷରେ ଭଲ ହବନି। ତାଙ୍କ ସ୍ୱପ୍ନ ପୂରଣ ରାସ୍ତାରେ ଏଇଟା ବାଧା ହେଇକି ଛିଡ଼ା ହବ।
ଏଇଟା ତେବେ ତମ ବକ୍ତବ୍ୟ ନିଖିଲ? ତାକୁ ଏତେ ପୁଲେଇ ବଙ୍କେଇ କହିବା କ'ଣ ଦରକାର ଥିଲା? ଆଚ୍ଛା, ତମର କ'ଣ ମନେ ହେଉଛି ଯେ ମୁଁ ଶ୍ୟାମାଙ୍କୁ ଗୀତ ଗାଇବାରୁ ଅଟକେଇବି? ନା ନିଖିଲ, ତମେ ଭୁଲ ଭାବୁଛ। ଦେଖ, ଶ୍ୟାମା ଯେ ଏତେ ଭଲ ଗୀତ ଗାଆନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ, ସେ କଥା ତ ମୁଁ ଜାଣିଛି, ଭଲ ଭାବେ ଜାଣିଛି। ଏ ଯୋଉ ସକାଳ ବେଳା ସେ କୃଷ୍ଣ ସଙ୍ଗିନୀର ପ୍ରୋଗ୍ରାମ କରିବାକୁ ଯାଆନ୍ତି, ସେଇଟା ଯୋଉଦିନ ଥିବ ସେଦିନ ନହେଲେ ସକାଳ କାମଟା ମୁଁ ଆଉ ବଡ଼ ଅପା ସମ୍ଭାଳି ନେବୁ। ଶ୍ୟାମା ଘରକୁ ଆସି ରାତି ବେଳା ଆଉ ଦ୍ୱିପହରର କାମ ଗୁଡ଼ାକ କରିବେ। ଆଉ ଯୋଉଦିନ ତାଙ୍କର ସନ୍ଧ୍ୟାବେଳର କିଛି ପ୍ରୋଗ୍ରାମ ଥିବ, ତାହେଲେ ସେଦିନ ସେ ସକାଳ ବେଳର କିଛି କାମ ନେଇଯାଇପାରିବେ। ନା ମାନେ ଶ୍ୟାମାଙ୍କ ଗୀତ ଗାଇବାର ପ୍ରୋଗ୍ରାମ ଥିଲେ ତା ପୂର୍ବଦିନ ଆଟଲିଷ୍ଟ ନିଶ୍ଚୟ ତମେ ମାନେ ଇନଫର୍ମ କରିଦେଇପାରିବ, ସେ ନା?
ବାহ, ମଝିଆ ବୋଉ ତ ବହୁତ ଭଲ କଥା କହିଛି। ଏମିତି କଲେ ତ କିଛି ଅସୁବିଧା ନାହିଁ ନା କ'ଣ?
ଆଉ ଦେଖ ନିଖିଲ, ଖାଲି ଶ୍ୟାମା କାହିଁକି, ମୋର ବି ତ ବାହାରେ କାମ ଥାଇପାରେ, କୌଣସି ବନ୍ଧୁକୁ ଦେଖା କରିବାକୁ ଗଲେ କିମ୍ବା ବଡ଼ବାପାଙ୍କର କିଛି କାମ ଥାଇପାରେ। ତିନି ବୋହୂଙ୍କ ଭିତରୁ ଯଦି ଜଣଙ୍କର କିଛି ବାହାରେ କାମ ପଡ଼େ, ତାହେଲେ ବାକି ଦି ଜଣ ଠିକ୍ ସମ୍ଭାଳି ନେଇପାରିବେ। ଟିକେ ତ ଆଡଜଷ୍ଟମେଣ୍ଟ ଆମ ତିନି ଜଣଙ୍କ ଭିତରେ ରହିପାରିବ, ସେୟା ନା? ମୁଁ ଯାହା ଚାହୁଁଛି, ବିଶ୍ୱାସ କର ନିଖିଲ, ଏ ସଂସାରର ଭଲ ପାଇଁ ହିଁ ଚାହୁଁଛି। ମୋ ମୁଣ୍ଡରେ ଏଇଟା ଅଛି ଯେ ଶ୍ୟାମା ଯେମିତି ଗୀତ ଗାଇପାରିବେ, ବଡ଼ ବାପା ବି ଦରକାର ପଡ଼ିଲେ ବାହାର କାମ ଗୁଡ଼ିକ ବି କରିପାରିବେ, ସେଇଟା ଯେମିତି ସମ୍ଭବ ହୁଏ। ମୁଁ ଜାଣିନି ତମେ କାହିଁକି, ତମେ ଅଯଥାରେ ଖାଲି ମତେ ଭୁଲ ବୁଝ।
ମୁଁ ଗୋଟେ କଥା କହିବାକୁ ଚାହେଁ, ସେଇଟା ହେଲା ଶ୍ୟାମା ସବୁବେଳେ ଖାଲି ଗୀତ ଗାଇ ଗାଇ ବୁଲିବ, ଏଇଟା ବି କାହିଁ ଭଲ ଦେଖାଯିବନି। ମାନେ ଶ୍ୟାମା ତ ଏ ଘରର ସାନ ବୋହୂ, ତାକୁ ବି ତ ଏ ପରିବାରର ଦାୟିତ୍ୱ ପାଳନ କରିବାକୁ ହବ। ଆଉ ସେସବୁ ଭୁଲି ଯଦି ଶ୍ୟାମା ଖାଲି ଗୀତ ଗୀତ ହେଇ ବୁଲିବ, ସେଥିରେ କିନ୍ତୁ ମୋର କିଛିଟା ଆପତ୍ତି ଅଛି।
ମା ପ୍ଲିଜ୍ ଗୋଟେ କଥା ବୁଝିବାକୁ ଚେଷ୍ଟା କର। ଶ୍ୟାମାଙ୍କ ବ୍ୟସ୍ତତା କିନ୍ତୁ ଧୀରେ ଧୀରେ ଆହୁରି ବଢ଼ିଯିବ। ଅଲରେଡି ତାଙ୍କର ବହୁତ ଶୋର ଅଫର ଆସିବା ଆରମ୍ଭ ହେଲାଣି, ଆଉ ଶ୍ୟାମା ଯଦି ସେସବୁ ଛାଡ଼ିବାକୁ ଚିନ୍ତା କରିବେ ତାହେଲେ ସେଇଟା କିନ୍ତୁ ତାଙ୍କ କ୍ୟାରିୟର ପାଇଁ ଜମା ଭଲ ହବନି। ଆଉ ତା ଛଡ଼ା ପ୍ରଫେସନାଲ ସିଙ୍ଗର ହବା ପାଇଁ ହେଲେ ଘରର ହଜାରେ ଦାୟିତ୍ୱରୁ ତାଙ୍କୁ ମୁକ୍ତ ରଖିବାକୁ ପଡ଼ିବ। ମା।
ନିଖିଲ, ତୋ ମା କିନ୍ତୁ ସେ କଥା କହୁନି। କହୁଛି ସେ ଗୀତ ଯଦି ଗାଉଛି ଗାଉ, କିନ୍ତୁ ମଝିରେ ମଝିରେ ଘରର କିଛି ଦାୟିତ୍ୱ ତ ତାକୁ ପାଳନ କରିବାକୁ ହବ।
କହୁଥିଲି ଯେ ସାନବାବୁ, ଦେଖନ୍ତୁ, ମୁଁ ଯେମିତି ଗୀତ ଗାଇ ବହୁତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହେଁ, ଠିକ୍ ସେମିତି ମୁଁ ଘରର ଦାୟିତ୍ୱ ବି ନେବାକୁ ଚାହେଁ। ଆଉ ପରିବାରକୁ ଅବହେଳା କରି ମୁଁ ଅନ୍ୟ କିଛି କରିବା କଥା ଭାବି ବି ପାରିବିନି। ସାନବାବୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ଦେଖନ୍ତୁ, ଏଇ ପରିବାରଟା ହେଉଛି ମୋର। ଏଇ ପରିବାରର ପ୍ରତ୍ୟେକଟି ଲୋକଙ୍କର ଭଲ ମନ୍ଦ, ସୁଖ ଦୁଃଖ ସବୁକିଛି ମୋର ସାନବାବୁ। ଏଇ ପରିବାରଠାରୁ ବଡ଼ ମୋ ପାଖରେ ଆଉ କିଛି ବି ନୁହେଁ। ତେଣୁ ମୁଁ ଏଇ ଘରେ ରହି ଯେମିତି ଦାୟିତ୍ୱ ପାଳନ କରିବି, ବାହାରେ ବି ଗୀତ ଗାଇ ଶ୍ରୋତାଙ୍କର ମନ ଜୟ କରିବି। ଆଉ ଏଇଟା ହିଁ ତ ମୋର ସ୍ୱପ୍ନ। ମୋ ସ୍ୱପ୍ନ ପରିବାରକୁ ବାଦ ଦେଇ ନୁହେଁ ସାନବାବୁ। ମୁଁ ଏଇ ପରିବାରର ଲୋକମାନଙ୍କ ପାଇଁ ବହୁତ କିଛି ତ୍ୟାଗ କରିପାରିବି।
ଏଇ ପରିବାର ପାଇଁ ଗୀତକୁ ବି କ'ଣ ଛାଡ଼ି ଦେଇପାରିବ ଶ୍ୟାମା? କ'ଣ ହେଲା, ଚୁପ୍ ହେଇଗଲ କାହିଁକି? ଏଇ ସଂସାର ଧର୍ମ ପାଳନ କରିବା ପାଇଁ ତମେ ଗୀତ ପର୍ଯ୍ୟନ୍ତ ଛାଡ଼ି ଦେଇପାରିବ, ସେଇଆ ତ? ନିଜ ସ୍ୱପ୍ନକୁ ବି ବିସର୍ଜନ କରିଦେଇପାରିବ, ରାଇଟ୍?
ହଁ ସାନବାବୁ।
ଯଦି କୌଣସି ଦିନ ଦରକାର ପଡ଼ିବ ବା ଯଦି କେବେ ଏମିତି ଗୋଟେ ଦିନ ଆସିବ ଯୋଉଦିନ ମତେ ବାହାର ଦୁନିଆ ଆଉ ମୋ ପରିବାର ଭିତରୁ ଗୋଟେକୁ ବାଛି ନେବାକୁ ପଡ଼ିବ, ମୁଁ ସେଦିନ ମୋ ପରିବାରକୁ ହିଁ ବାଛିବି। ଦେଖନ୍ତୁ ସାନବାବୁ, ସମସ୍ତଙ୍କ ଜୀବନ ତ ଆଉ ସମାନ ନଥାଏ। ହଁ, ହୁଏତ କାହାର କାହାର ନାମ ଯଶ ଖ୍ୟାତି ଟଙ୍କା ପଇସାରେ ଖୁସି ଥାଏ, କିନ୍ତୁ ସମସ୍ତେ କ'ଣ ସମାନ ଥାନ୍ତି? ତା ବୋଲି କ'ଣ ତାଙ୍କର ଖୁସି ନଥାଏ କୁହନ୍ତୁ? ଦେଖନ୍ତୁ, ସତରେ ଯଦି ମୋତେ କୌଣସି ଦିନ ମୋ ପରିବାର ପାଇଁ ମୋ ଗୀତ ଦୁନିଆକୁ ଛାଡ଼ି ଆସିବାକୁ ପଡ଼େ, ତାହେଲେ ମୁଁ ଭାବିବି ଯେ ହୁଏତ ସେଇଟା ହିଁ ମୋର ନିୟତି। ମୋ କୃଷ୍ଣ ହୁଏତ ସେଇଆ ଚାହୁଁଛନ୍ତି।
ଆହା, ଗୀତ ଛାଡ଼ିବାର ପ୍ରଶ୍ନ ଏଠି ଆସୁଛି କୋଉଠୁ? ଆଉ ସାନ ବୋହୂମା, ଆମେ ଥାଉ ଥାଉ ଏମିତି କୌଣସି ଦିନ ଆସିବ ନାହିଁ ଯେ ତୁମକୁ ଗୀତ ଦୁନିଆ ଛାଡ଼ି ଆସିବାକୁ ହବ। ଆଉ ତୁମ ଶାଶୁ ମା ତ ତୁମ ଗୀତ ଗାଇବାକୁ ମାନି ନେଇଛନ୍ତି, ଆଉ ସେ ବି ଚାହାନ୍ତି ଯେ ତୁମେ ଗୋଟେ ବଡ଼ ଗାୟିକା ହୁଅ। ଆଉ ନିଖିଲ, ତୁ ଏଇ ଯୋଉ ପ୍ରଶ୍ନ ଗୁଡ଼ା ଶ୍ୟାମାକୁ କରୁଛୁ ସେସବୁ ନ କରି ଥଣ୍ଡା ମୁଣ୍ଡରେ ତାକୁ ତୁ ଗ୍ରୁମ୍ କରିବା ଉଚିତ।
ଦେଖ ନିଖିଲ, ମୁଁ କିନ୍ତୁ ତୋତେ ଆଗରୁ କହିଛି, ତୁ ଶ୍ୟାମାର ପର୍ସନାଲ ସେକ୍ରେଟାରୀ ହେଇଯା। ତାର ସବୁ କିଛି ଦାୟିତ୍ୱ ଗୁଡାକ ନିଜର ବୋଲି ତୁ ଭାବିନେ।
ଅଶୋକ କିନ୍ତୁ ଏକଦମ ଠିକ କଥା କହିଛି। ଶ୍ୟାମା, ତମେ ନିଖିଲକୁ ସେକ୍ରେଟାରୀ କରିନିଅ। ଶୋ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ କିଛି ନିଖିଲର କଥା ଅନୁସାରେ କରିଚାଲିବ। ତମର କିଛି ଅସୁବିଧା ହବନି, ନିଖିଲ ମ୍ୟାନେଜ କରିନେବ। କିରେ ନିଖିଲ, ଏଥିରେ ତୁ ରାଜି ନା ନାହିଁ?
ବଡ଼ ଭାଇ, ମୁଁ ଏତେ ଦିନ ଧରି ସେଇଆ କରୁଛି ଆଉ ଫ୍ୟୁଚରରେ ବି ସେଇଆ କରିବି। ମୁଁ ଶ୍ୟାମାଙ୍କ ସହିତ ରହିବି। ଶ୍ୟାମାଙ୍କୁ ବାହା ହେବାର ଡିସିଜନ ଥିଲା ମୋର, ସେଇଥିପାଇଁ ତାଙ୍କର ସୁଖରେ ଦୁଃଖରେ ସବୁ ସମୟରେ ମୁଁ ତାଙ୍କ ପାଖେ ରହିବି। ଆଉ ଆମ ଫ୍ୟାମିଲିରେ ସମସ୍ତେ ସମସ୍ତଙ୍କ ପାଖରେ ରହିବା, ଏଇଟା ହିଁ ତ ବାବା ଦେଇଥିବା ଶିକ୍ଷା। ଆଚ୍ଛା, ଫ୍ୟୁଚରରେ ଯଦି ଡୋଡୋ ତାତାନ କିଛି କରିବାକୁ ଚାହାନ୍ତି, ଆମେ କ'ଣ ସେମାନଙ୍କୁ ସପୋର୍ଟ କରିବାନି? ମଝିଆ ଭାଉଜ ଯଦି ପୁଣି ଥରେ ଆମ କମ୍ପାନୀରେ ରିଜଏନ୍ କରିବାକୁ ଚାହାନ୍ତି, ଆମେ କ'ଣ ମଝିଆ ଭାଉଜଙ୍କୁ ସପୋର୍ଟ କରିବାନି? ନିଶ୍ଚୟ କରିବା। ତେବେ ହଁ, ଉଦ୍ଦେଶ୍ୟଟା ଭଲ ହେଇଥିବା ଦରକାର।
ନିଖିଲ, ତୋ ମା ଉପରୁ ତୁ ଭରସା ହରେଇ ଦେବୁନି ବାବା। ଆଉ ମଝିଆ ବୋହୂ, ତୁ କାହାର କେତେବେଳେ କି କାମ ଅଛି ସେଗୁଡ଼ା କିନ୍ତୁ ଭଲ ଭାବରେ ଦେଖି ବୁଝି ତାପରେ ଦାୟିତ୍ୱ ଭାଗ କରିବୁ। ବିଶେଷ କରି ଶ୍ୟାମାର କେତେବେଳେ କି କାମ ଅଛି, ଗୀତର କୋଉଠି କାର୍ଯ୍ୟକ୍ରମ ଅଛି, ଏଗୁଡ଼ା ସବୁ ମୁଣ୍ଡରେ ରଖିବୁ।
ସେଇଟା ହିଁ ତ ମୁଁ ଚାହୁଁଥିଲି ମା। ଶ୍ୟାମାଙ୍କ ଗୀତ ଗାଇବା କଥା ମୁଣ୍ଡରେ ନ ରଖିଲେ ତାଙ୍କୁ ଗୀତ ଗାଇବାରୁ ଅଟକେଇବି କେମିତି?
ତାହେଲେ ଏଇ କଥା ହେଲା, ଗୀତ ଗାଇବା ହବ ଆଉ ତା ସାଙ୍ଗେ ଭଲ ମନ୍ଦ ରୋଷେଇବାସ ବି ହବ।
ହଁ, ପୁଣି ସେ ଖାଇବା ପିଇବା କଥା କାହିଁକି ଉଠେଇଲ? ତମର ଆଉ ଏଠି ବସି ରହିବା ଦରକାର ନାହିଁ। ତମେ ଏଠୁ ଚାଲ, ଔଷଧ ଖାଇବା ସମୟ ହେଇଗଲାଣି। ଚାଲ, ଉଠ ଉଠ ଉଠ, ଚାଲ, ବହୁତ ହେଇଗଲା।
ଆହ ନିଖିଲ, ବାବା ମା ରୁମକୁ ଗଲେଣି, ଆଉ ଆମେ ଆନିଭର୍ସରୀର ଆଲୋଚନାଟା କରିନେବା। ଆଚ୍ଛା ଦିଶା, ତମେ କଷ୍ଟ୍ୟୁମ ଗୁଡ଼ା ଦେଖିନେଇଛ ତ?
ହଁ, ଦିଶା ସବୁ କିଛି ବ୍ୟବସ୍ଥା କରି ରଖିଛି। ଆଚ୍ଛା, ତୋର ତ ଦାୟିତ୍ୱ ଥିଲା ଖିଆପିଆ ବୁଝିବା କଥା, ତୁ ଦାୟିତ୍ୱ ଠିକ ଠାକରେ ବୁଝାବୁଝି କରୁଛୁ ତ?
ତେବେ ବାବା ମା କିନ୍ତୁ କୌଣସି ପ୍ରକାର ଡ୍ରେସ୍ ପତ୍ରକୁ ନେଇକି ଏକ୍ସପେରିମେଣ୍ଟ କରିବାକୁ ଚାହୁଁନାହାନ୍ତି, ଟ୍ରାଡିସନାଲ ଡ୍ରେସ୍ ହିଁ ପିନ୍ଧିବାକୁ ଚାହୁଁଛନ୍ତି।
ଏ ନିଖିଲ, ବ୍ୟାଙ୍କରେ ଟଙ୍କାଟା ଆଡଭାନ୍ସ କରିଦେଇଛୁ ତ?
ହଁ ବଡ଼ ଭାଇ, ମୁଁ ଫୋନ୍ କରି ଡେଟ୍ ଲକ୍ କରିଦେଇଛି। ଆଉ ମୁଁ ଅଫିସକୁ ଯାଇ କିଛି ଗେଷ୍ଟକୁ କାର୍ଡ ପଠେଇଦେବି। ଆଉ ମଝିଆ ଭାଉଜ, କାର୍ଡର ଡିଜାଇନ ଗୁଡ଼ାକ ମୁଁ ତମକୁ ମେଲ୍ କରିଦେବି, ଟିକେ ଦେଖିନେବ।
ଏ ବଡ଼ ଭାଇ, କହୁଥିଲି କି ମେନୁ ବିଷୟରେ ଟିକେ ଆଲୋଚନା କରିବାର ଅଛି, ଟିକେ ମୋ ସହିତ ଆସ।
ହଁ ହଁ, ଚାଲ।
କହୁଥିଲି କି
ହେଇଛି।
ମୁଁ ତ କିଛି ବି ବୁଝିପାରୁନି ଦିଶା, ମାନେ ଏଇ ଯୋଉ ଅଲଗା ଅଲଗା ଟାଇମରେ କାମ କରିବାର ପ୍ଲାନ୍, ଏଥିରେ ଲାଭ କଣ ହବ?
ଆରେ ମାଉସୀ, ତମେ କାହିଁକି ଚିନ୍ତା କରୁଛ ଏସବୁ ବିଷୟରେ? ମୋ ଉପରେ ଛାଡ଼ିଦିଅ ପ୍ଲିଜ। ସବୁ କଥାରେ ମୁଣ୍ଡ ପୁରାଅନି। ତମେ ବରଂ ଗୋଟେ ଅନ୍ୟ ବିଷୟରେ ନେଇ ଚିନ୍ତା କରିବା ଆରମ୍ଭ କର। ବାବା ମାଙ୍କ ମ୍ୟାରେଜ ଆନିଭର୍ସରୀ ଏତେ ବଡ଼ ଗୋଟେ ଇଭେଣ୍ଟ ହେବାକୁ ଯାଉଛି, ସେଠି ନିଖିଲ ଆଉ ଶ୍ୟାମାକୁ ନେଇ କିଛି ଗୋଟେ ନାଟକ ହବନି, ଏଟା କ'ଣ ହେଇପାରିବ? ମା ଆଉ ବାବାଙ୍କ ଆନିଭର୍ସରୀରେ ନିଖିଲ ଆଉ ଶ୍ୟାମାଙ୍କ ପାଇଁ ଗୋଟେ ବହୁତ ବଡ଼ ଧରଣର ସରପ୍ରାଇଜ ରେଡି ରଖିବାକୁ ପଡ଼ିବ ମାଉସୀ, ଯାହାର ପ୍ଲାନିଂ କରିବାକୁ ପଡ଼ିବ ଆମକୁ।
ଆପଣ ଏବେ ବି ମୋ ଉପରେ ଏତେ ଅଭିମାନ କରି ଅଛନ୍ତି ସାନବାବୁ? ଆପଣ ତ ମୋତେ ସମସ୍ତଙ୍କଠୁ ବେଶୀ ବୁଝନ୍ତି, ତାହେଲେ ଆଜି କାହିଁକି ଆପଣ ମୋ ମନର ଅବସ୍ଥାକୁ ବୁଝିପାରୁନାହାନ୍ତି?
ନୂଆ ବୋହୁମା, ନୂଆ ବୋହୁମା, କୋଉଠି ରଖିବି ୟାକୁ?
ହଁ, ଦିଅ ଦିଅ, ମତେ ଦିଅ, ଦେଖି ଦେଖି। ଆରେ ତମେ ଦିଅ ତ ମୋ ହାତକୁ।
ଧୀରେ ଧୀରେ।
ଶୁଣ ବୃନ୍ଦାବନ ଭାଇ,
ହଁ,
ଓ ସାନ ଭାଉଜ, ମୁଁ ତାହେଲେ ଏଇଟା କୋଉଠି ରଖିବି ଯେ?
ତମକୁ ଯାହା ଯାହା କହିଲି ତୁ ସେଇଠି ରଖିଦେ, ଯା ସେଇଠି ରଖିଦେ।
ବିଛଣାରେ ଫୁଲ ରଖିବି?
ଆରେ ବାବା ରଖ ନା, କିଛି ହବନି। ତତେ ଖାଲି ମୁଁ ଯାହା ଯାହା କହିଥିଲି ତୁ ସେଇଆ ହିଁ କରିବୁ। ସବୁ ଜିନିଷ ଗୁଡା ଠିକ ଭାବରେ ନେଇ ଆସିବୁ।
ବାବା, ମୋର ମନେ ଅଛି, ମୁଁ ଏବେ ଯାଇ ନେଇ ଆସୁଛି, ରୁହ।
ଯା।
ଶ୍ୟାମା, ଏତେ ଫୁଲ ସବୁ କଣ ହବ?
ବଡ଼ବାପା ଶୁଣ ନା, ମୁଁ ନା ଗୋଟେ କଥା ଭାବିଛି ଜାଣିଛ? ଏଇ ସବୁ ଫୁଲରେ ଘରଟା ବହୁତ ସୁନ୍ଦର କରି ସଜେଇବି। କାଲି ତ ବାବା ମାଙ୍କ ବିବାହ ବାର୍ଷିକୀ, ସେମାନେ ଯେତେବେଳେ ସକାଳେ ଉଠି ଦେଖିବେ, ଦେଖିବ ବହୁତ ଖୁସି ହେବେ।
ସତରେ ଶ୍ୟାମା, ଆଇଡିଆଟା ବହୁତ ବଢିଆ।
ଆହୁରି ଶୁଣ ନା, ସକାଳୁ ସକାଳୁ ଉଠିକି ଯେତେବେଳେ ବାବା ମା କବାଟ ଖୋଲିବେ, ସେତେବେଳେ ତାଙ୍କ ମୁଣ୍ଡ ଉପରେ ଥିବା ବେଲୁନରୁ ଫୁଲର ପାଖୁଡ଼ା ଆଉ ଅଭ୍ର ସବୁ ତାଙ୍କ ଉପରେ ପଡ଼ିବ, ଠିକ ଯେମିତି ଆମେ ଟିଭିରେ ଦେଖୁ।
ବାବା, ତମେ ଏତେ କଥା ଭାବି ସାରିଛ।
ଏ ମା, ସାନ ଭାଉଜ, ତମ ମୁଣ୍ଡରେ ଏତେ ବୁଦ୍ଧି ଆସେ କୋଉଠୁ କହିଲ? କି ସୁନ୍ଦର କଥା ଭାବିଛନ୍ତି ନାଇଁ ଭାଉଜ?
ବହୁତ ମଜା ହବ ନା ବଡ଼ ବାପା?
କିନ୍ତୁ ବାବା ମା ଯେ ରୁମ୍ ଭିତରୁ ଏକା ସାଙ୍ଗରେ ବାହାରିବେ ସେଇଟା ସିଓର ହେଲ କେମିତି?
ହଁ, ଇଏ ତ ଆପଣ ଏକଦମ ଠିକ କଥା କହିଛନ୍ତି ସାନ ବାବୁ। ମୁଁ ତ ଏ କଥାଟା ଜମା ବି ଭାବିନଥିଲି ଆଗରୁ।
ଦେଖ, ତମର ଆଇଡିଆଟା ତ ବହୁତ ଭଲ, କିନ୍ତୁ ୟାକୁ ସକ୍ସେସଫୁଲ କରିବା ପାଇଁ ପ୍ରପରଲି ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଆଉ ମତେ ଲାଗୁଛି ଏଇ ଅଳ୍ପ ଜଣଙ୍କ ଭିତରେ ଏଇଟା ଠିକ୍ ଭାବେ ଏକ୍ଜିକ୍ୟୁଟ୍ କରିହେବନି। ବଡ଼ ଭାଇ, ମଝିଆ ଭାଇ, ମଝିଆ ଭାଉଜ ସମସ୍ତଙ୍କ ହେଲ୍ପ ଦରକାର। ଆଉ ତାପରେ ଆମକୁ ରାତି ଭିତରେ ସବୁକିଛି କମ୍ପ୍ଲିଟ୍ କରିବାକୁ ହବ।
ସାନ ବାବୁ, ମୁଁ କହୁଥିଲି କି ମାନେ ଆମ ସହିତ ତମେ ବି ଯଦି କାମଟା କରିବ ନା, ତାହେଲେ କିନ୍ତୁ ବହୁତ ମଜା ହବ। କାଲି ସକାଳ ହେଲେ ମା ସାଆନ୍ତାଣୀ ଆଉ ବଡ଼ ବାବୁ ନିଦରୁ ଉଠି ବହୁତ ଖୁସି ହେବେ। ଭାବିବେ ତାଙ୍କ ପୁଅମାନେ ଆଉ ତାଙ୍କ ବୋହୂମାନେ ତାଙ୍କୁ କେତେ ଭଲ ପାଆନ୍ତି, ଆଉ ସୁନ୍ଦର ସଜାସଜି ଦେଖି ସେମାନେ ତ ବହୁତ ଖୁସି ହେବେ।
ଆଚ୍ଛା ବାବା, ଠିକ ଅଛି, ମୁଁ ବି ହାତ ଲଗେଇଦେବି। ଆଚ୍ଛା, ତମେ ଆଗ ଯାଇକି ଟିକେ ଦେଖି ଆସ ଯେ ବାକି ସବୁ ଜିନିଷ ଆସିଲାଣି କି ନାହିଁ। ଠିକ ଅଛି, ଯାଅ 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 ଯାଅ।
ହଁ, ହଉ, ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ବଡ଼ ଭାଉଜ, ମୁଁ ମଝିଆ ଭାଉଜ ଆଉ ମଝିଆ ଭାଇଙ୍କୁ ଡାକି ଦଉଛି, ତମେ ଯାଇକି ଟିକେ ବଡ଼ ଭାଇଙ୍କୁ ଡାକିଦେବ ପ୍ଲିଜ।
ମୁଁ ଏବେ ହିଁ ଯାଉଛି।
କହୁଥିଲି ଯେ ମୁଁ ବାହାର କାମ ଗୁଡ଼ାକ ଦେଖିକି ଆସୁଛି।
ସାନ ଭାଉଜ, ତମ ମୁଣ୍ଡରେ କିନ୍ତୁ ବହୁତ ବୁଦ୍ଧି। ଯାହା ବି କୁହ, କି ବଢିଆ କଥା ଭାବିଛ। ଆଉ ତମ ବୁଦ୍ଧି ଅନୁସାରେ ଯଦି ପୁରାପୁରି ସଜା ହେଇଯାଏ ନା, ଦେଖିବ କେତେ ସୁନ୍ଦର ଦେଖାଯିବ। ଏ ସାନ ଭାଉଜ, କାଲି କେତେ ମଜା ହବ କହିଲ? ସକାଳୁ ପହରୁ ଘରଟା କେମିତି ଖୁସି ମଜାରେ ଭରିଯିବ। ଲୋକ ଦେଖିବେ ବିବାହ ବାର୍ଷିକୀର ଘର କାହାକୁ କୁହନ୍ତି।
ଆଚ୍ଛା ବାବା, ଠିକ ଅଛି। ବୃନ୍ଦାବନ ଭାଇ ଏଯାଏଁ ଆସୁନାହାନ୍ତି, ଯା ଯାଇକି ବୃନ୍ଦାବନ ଭାଇଙ୍କୁ ସାହାଯ୍ୟ କର, ଯା।
ଆରେ ଯାଉଛି ବାବା।
ଯାହା କହିଲି ବୁଝିପାରିଲ ତ?
ଆରେ ମଝିଆ ଭାଉଜ, ଏଇଟା କିଛି ବି କାମ ନୁହଁ, ମୁଁ ଚୁଟକି ମାରି କାମଟା କରିଦେବି। ୟେସ୍।
ଏଇ ଚୁପ୍ କର, ବହୁତ ରିସ୍କ ଅଛି ଏଥିରେ। ଏଇ ଧରା ପଡ଼ିଗଲେ ତାପରେ କଣ ହବ ବୁଝିପାରୁଛୁ?
କିଛି ହବନି ମାଉସୀ, ତମେ ଅଯଥାରେ ଟେନସନ ହଉଛ। ମୁଁ ସିଓର ଶ୍ୟାମା କାଲି ଉଠି ମା ବାବାଙ୍କ ପାଇଁ ପାଏସ ନିଶ୍ଚୟ କରିବି, ଆଉ ଆମର ଯାହା କରିବା କଥା ସେ ପାଏସ ହିଁ କରିଦେବ। ଥରେ ଖାଲି ବାବା ପାଏସଟା ପାଟିରେ ଦେବେ, ତେବେ ବାସ୍ ଆମ କାମଟା ଡନ୍। କିନ୍ତୁ ରାଧା, ମନଟା ତ ଖରାପ ହେଇଗଲା ଜାଣିଛ। ଏଇ ଯୋଉ ଏତେ ଆଗ୍ରହ କରି ପ୍ଲାନିଂଟା କରାଯାଉଛି ପାର୍ଟି ପାଇଁ, ସେଇ ପାର୍ଟିଟା ହିଁ କ୍ୟାନସେଲ ହେଇଯିବ।
ଦିଶା, ପ୍ଲିଜ ତମେମାନେ ଏମିତି ହସାହସି କରନା, ମତେ ବହୁତ ଭୟ ଲାଗୁଛି। ମାନେ ଦେଖ, ଶ୍ୟାମା ନିଜେ ନିଜେ ରୋଷେଇ ଘରେ ଶାଶୁ ଶ୍ୱଶୁରଙ୍କ ପାଇଁ ପାଏସ ତିଆରି କରିବ, ଆଉ ସେଇ ପାଏସ ତିଆରି ସରିଯିବା ପରେ ତା ଭିତରେ କଣ ସବୁ ମିଶେଇ ଦେଇ ଆସିବାକୁ ପଡିବ। ସେଇ ପାଏସ ଖାଇ ବସନ୍ତ ଭାଇ ଅସୁସ୍ଥ ହେଇପଡ଼ିବେ। ଯଦି ସବୁ କିଛି ଠିକଠାକ ରହେ ତାହେଲେ ସୁଜାତା ଦିଦି ପାଟିତୁଣ୍ଡ କରିବେ, ଗାଳିମନ୍ଦ କରିବେ, ଆଉ ସବୁ ଦୋଷ ଯାଇ ପଡ଼ିବ ଶ୍ୟାମା ଉପରେ। ବହୁତ ଭଲ କଥା, କିନ୍ତୁ ଯଦି ସେମିତି ନ ହୁଏ, ଯଦି ଆମେମାନେ ଧରା ପଡ଼ିଯାଉ, ତାହେଲେ ଭାବି ପାରୁଛ ଦିଶା, ତାପରେ କଣ ହବ ଆମର? ନା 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 ଦିଶା, ଦିଶା ଶୁଣ, ଏଠିକି ଆସ। ଦେଖ, ମୋ କଥା ଟିକେ ଶୁଣ। ଆମ କାମ ଯଦି କେହି ଜାଣିଯାଏ ନା, ଏସବୁ ଦୁଇ ଜଣଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବେ। ହସ ନା ଦିଶା, ଯଦି କେହି ଜାଣିପାରେ ତମେ ବି ଛାଡ଼ ପାଇବନି। ତମେ ତମର ଅସୁସ୍ଥ ଶ୍ୱଶୁରଙ୍କୁ ଆହୁରି ଅସୁସ୍ଥତା ଆଡ଼କୁ ଠେଲି ଦଉଛ। କଣ ଭାବିଛ, କେହି ଯଦି ଅଳ୍ପ ଟିକେ ବି ତାର ଟେର ପାଏ ତମର କଣ ଅବସ୍ଥା ହବ ଭାବି ପାରୁଛ?
କିଛି ହବନି ମାଉସୀ, କାହାର କିଛି ବି ହବନି।